Hi friends, welcome to my YouTube channel. ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ବର୍ତ୍ତମାନ ବାଜିଛି ଆମର କେତେଟା? 6ଟା। ହଁ, 6:20 ହେଇଗଲାଣି। ତ ଆମର ଏବେ କ'ଣ ରାହୁଲ କହୁଛି ତାଙ୍କ ପାଇଁ କରିବା ପାଇଁ କ'ଣ କରିବା ପାଇଁ ପକୁଡ଼ି।
ପକୁଡ଼ି।
ପ୍ରୋଜେକ୍ଟ ବି ହବ, ପକୁଡ଼ି ବି ହବ, ସବୁ ହବ।
ହଁ, ପ୍ରୋଜେକ୍ଟ ହବ ତାଙ୍କ ପାଇଁ, ପକୁଡ଼ି ବି ଛଙ୍କା ହବ। ତ
ଆମ ସହ ଜଡ଼ିତ ହେଇକି ଥାଆନ୍ତୁ, ତ ଆମ ଭିଡ଼ିଓରେ ଦେଖିପାରିବେ ଆମେ କରୁଛୁ।
ସବୁ କ'ଣ କ'ଣ କରୁଛୁ।
ଚାଲ।
ୟାଙ୍କର ତ ଖାଲି ଇନଷ୍ଟା, ଇନଷ୍ଟା ବିନା ମାନେ ଆଉ ବଞ୍ଚୁନାହାନ୍ତି। ଟିକେ ମାନେ ସାଧାରଣ ଜ୍ଞାନ ବି ନାହିଁ ଏମାନଙ୍କର।
ଆମର କମନ ସେନ୍ସ ନାହିଁ, କମନ ସେନ୍ସ ନାହିଁ ଆମର।
ତମେ ନନସେନ୍ସ ଗୁଡ଼ା, ତମର ସେନ୍ସ ହିଁ ନାହିଁ।
ଆମେ ଯଦି ପଡ଼ିଯାଇଥାନ୍ତୁ, ଶୋଇକି ରହିଥାନ୍ତୁ କି ବସି କେମିତି ଯଦି ଆମେ ନନସେନ୍ସ ନାହିଁ।
ଆରେ ସିଏ କ'ଣ ନନସେନ୍ସ ମାନେ ସେ ସେନ୍ସ ଅଲଗା ସେନ୍ସ କଥା ମୁଁ କହୁଛି, ନାଇଁ କି ସେଇ ସେନ୍ସ।
ଆମ ରିଲର ନମ୍ବର 1, ଦି ସାଇଡରେ ଦିଟା ରିଲର, ମୁଁ ଖାଲି ମଝିରେ ବସିଛି ଭିକାରୀ।
ଏବେ ଯାଉଛୁ ଆମେ ପକୁଡ଼ି ଛାଙ୍କିବା।
କାହିଁକି ଖାଇବୁ, ଭୋକ ଲାଗିଲାଣି।
ଶୁଦ୍ଧ ମିଛ କଥା, ଏମାନେ ଛାଡୁନାହାନ୍ତି, ଯୋଉ ମା ମାନେ ଛାଡୁଛନ୍ତି ଏମାନେ କହିଲେ ଆମେ ଛାଣିବୁ।
ପରିଶ୍ରମ କରି ଖଟି ଖଟି
କଟାକଟି କରିଦେଲେ ଆମେ ଛାଙ୍କିଦମୁ। ଆଉ
ଚାଲନ୍ତୁ ଦେଖିବା, ଆମେ ଛାଙ୍କିକି ଖାଇବୁ ଆଉ ଆପଣ ଆମକୁ ଦେଖି ଏନ୍ଜୟ କରିବେ। ଚାଲ।
ଛାଣୁଛି।
ଆମେ ଦି ଜଣ ଠିଆ ହେଇକି ଦେଖୁଛୁ, ସିଏ ଛାଙ୍କୁଛନ୍ତି।
ସେ ଛାଙ୍କି ଦବ, ଆଜି ଆମେ ଖାଇମୁ। ଲିଜା ହାତରୁ ଆଜି ଆମେ ଖାଇବୁ। ଆଉ
ନଡ଼ିଆ ପୁରା ପାଉଲେ ସାବିତ୍ରୀ ଇଏର କଲ
କଣ ନଡ଼ିଆ ପୁରା ତ କିଛି ହେଇନାହିଁ କି ଆମର?
ସାବିତ୍ରୀ ନୁହଁ, ତୁ ଇଏ କରୁଛି। ମୁଁ ଏଇ ସାବିତ୍ରୀ ଖାଇଥାଏ ବୋଲି ମୁଁ କାଇଁ ମୁଁ ଭିତରକୁ।
ଆମ ଘରେ ଯୋଉ ଜିନିଷ ହଜିବ ଲିଜା ନେଇକି ଖାଇ ଫୋପାଡ଼ି ଦଉଛି।
ଏଇ ଛୁଆ ଗୋଟେ ଗଢିଆ ଗୋଟେ ଆମର ଅଛି, ସେ ଗଢିଆ ଦେହରେ ସେ ସବୁ
ସେଇ ଗଢ଼ିଆରେ ମାନେ ଅଳିଆ ଫିଙ୍ଗାଯାଏ। ମୁଁ ଥରେ ଖାଲି ଗୋଟେ ଛୁରୀ ଫିଙ୍ଗି ଦେଇଥିଲି ହେଲା ଭୁଲରେ, ତ ସେଇଥିପାଇଁ ଯୋଉ ଜିନିଷ ମାନେ ଟିକେ ମାନେ ପାଉନାହାନ୍ତି, ଖୋଜୁ ବି ନାହାନ୍ତି, କହୁଛନ୍ତି ତୁ ନେଇ ଫିଙ୍ଗି ଦେଇଥିବୁ।
ତ ବହୁତ
ଖୋଜୁ ବି ନାହାନ୍ତି ଆଉ ଜିନିଷ, କହୁଛନ୍ତି ତୁ ଫିଙ୍ଗି ଦେଇଥିବୁ।
ଆରେ ଅବଭିୟସଲି ସମସ୍ତେ ତମକୁ ଡାଉଟ୍ କରିବା କଥା, କାରଣ ତମେ ହେଲା ତମେ ତ ସବୁବେଳେ ତମେ ହିଁ ପକଉଛ
ମୁଁ ଗରିବ ପିଲାଟେ।
ମୁଁ ଥରେ ଫିଙ୍ଗିଥିଲି ତ ମତେ ସବୁବେଳେ ମୋର ଉପରେ ଦୋଷ ହିଁ ଯାଉଛି।
ନା।
କଣ କରିବି, ଗରିବ ପିଲାଟା, ମୁଁ ଗରିବ ପିଲାଟା, ମୁଁ ନିରୀହ ପିଲାଟା, କଣ କରିବି?
ଆଉ ତମେ ଏପଟିକି ଆସ, ମୋ ହାତ ବିନ୍ଧିଲାଣି। ତମେ ବଡ ରନ୍ଧନୀ ଆମର ଆସିଛନ୍ତି।
ମୁଁ ଆସିଲି, ମୁଁ ରନ୍ଧନୀ ମାନେ କଣ, ମୁଁ ଗୋଟେ ଚେଫ୍।
ଦେଖନ୍ତୁ ଏଇ ପିଲାଟା ଖାଇବା ପାଇଁ ଯାହା ହଉଛି, ଖାଇବା ପାଇଁ କଣ ଦେଖ, ରୂପରୁ ଜଣା ପଡୁଥିବ ସେ କେତେ ମୋଟା।
ମୁଁ ଆଗରୁ ଭୁବନେଶ୍ୱର ମେ ଫେୟାର ଏବେ ଚେଫ୍ ଥିଲି, ଏବେ ଆସିକି ଏଠି ପକୁଡ଼ି ଛାଣୁଛି।
ଦେଖ ଦେଖ, ତାକୁ ଆଖୁଛି ଦେଖ ତ ପୂଜା।
ଆଉ ମୋ ହାତରେ ଥରେ ପକୁଡ଼ି ଖାଇବା ମାନେ ଆପଣଙ୍କ ପାଟିରୁ ଛାଡ଼ିବନି, ଆଉ ବି ଖାଇବାକୁ
ଆରେ ବାহ,
ଇଏ ଛୋଟ ପିଲା,
ସେ ପିଲା
ଇଚ୍ଛା ହବନି।
ସେ ଆମର ଟିକେ ଛୁଆଟା।
ଛୁଆଟେ, ସେ ପପି ବୋତଲ ପିଉଛି। ସେ ମତେ ଦିଦି ଯାଇ କହୁଛି ତମେ କ୍ଷୀର ଖାଇଲ ନା?
କ୍ଷୀର ଖାଇଲ?
କହୁଛି ହଁ, କହୁଛି।
ଅତି କମରେ 2 ଦିନରେ ଗୋଟେ ଛାଣିଲେ, ଅତି କମରେ 2 ଦିନରେ ଗୋଟେ ଛାଡ଼ିବା କଥା।
ଫ୍ରିଜରେ କି ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି।
କାଢ଼ିଦେ, ମୁଁ ପକେଇବି।
ସେଠି କର।
କିଏ ପକୁଡ଼ି ଖାଇବେ ଆସନ୍ତୁ, ଆମ ପକୁଡ଼ି ପୁରା ପ୍ରସ୍ତୁତ।
ଏଗୁଡ଼ା ପକୁଡ଼ି
ଏ ଗୋଟେ ଛୁଆ ତାକୁ ଗରମ ଲାଗୁଛି ବୋଲି ସେ ଫ୍ରିଜ ଭିତରେ ଗଳି ଯାଇଛି। ସବୁ ମାତ୍ର ଏତିକି ଟିକେ ମୋ ପାଇଁ ଏତିକି। ହେ ଭଗବାନ,
ଏଠି ଜାଗା ଥିଲା
ହଉ ଛାଡ଼, ଖାଇବା ଆଉ କୋଉ ଭଳିଆ ଲାଗୁଛି?
ଫାଙ୍କା ଅଛି।
ପୁରା ଗରମ ଅଛି, ସେ କେମିତି ଖାଇଲା ଭଗବାନ। ଏ ଦି ଜଣ କରୁଛନ୍ତି, ଆମେ ଖାଲି ଖାଉଛୁ। ଦେଖାଯାଉ ସେ କେତେବେଳେ ଖାଉଛନ୍ତି। ଆଉ ଆମର ପ୍ରସ୍ତୁତ, ସେ ଆହୁରି କଣ ବି କରୁଛନ୍ତି।
ଏବେ ଫେସିଂ ଫେସିଂ ନା ଠୁସିଂ ଠୁସିଂ।
ଆଉ ତମେ
ଆମର କ'ଣ ବନେଇଛି ତ ଦେଖା। ବାଇଗଣୀ, ପକୁଡ଼ି, ଏଇଟା ଟମାଟୋ ସସ୍, ଚିଲି ସସ୍, କଞ୍ଚା ଲଙ୍କା। ଯିଏ ଖାଇବ ପଳେଇ ଆସ, ସାଙ୍ଗ ହେଇକି ଖାଇବା।
କିଏ ଆସିବା ଦରକାର ନାହିଁ, ମତେ ସେତିକି ଏକା ଅଣ୍ଟିବନି, ମୁଁ ଏକା ଖାଇଦଉଛି। ଆଉ ଯୋଉମାନଙ୍କର ଇଚ୍ଛା ଅଛି ଖାଇବା ପାଇଁ, ନାଁ ହଉଛି କହିଦିଅନ୍ତୁ, ଇଚ୍ଛା ଯୋଉମାନଙ୍କର ହଉଛି ତ ମୁଁ ତାଙ୍କ ନାଁ ଧରି ଖାଇଦେବି, ତ ଯାଇକି ଆପଣଙ୍କ ପେଟରେ ପୁରା ଫଟାଫଟ ପଶିଯିବ।
ଆଉ ଜଣେ ଦେଖନ୍ତୁ କରୁ କରୁ ଖାଉଛି।
ଇଏ ମାନେ ସଂସ୍କାର, ଏ ଝିଅର ଗୋଟେ ସଂସ୍କାର।
ମୁଁ ବି ଖାଉଛି।
ମୋ ପାଖରେ ଆପଣ ଶିଖନ୍ତୁ, ଏତେ ଶିକ୍ଷଣୀୟ ଗୁଣ ମୋ ପାଖରେ ଅଛି।
କାରଣ ମୁଁ କରୁଥିଲିନି ତ, ଦେଖିପାରୁଥିବେ ଫାଷ୍ଟ ଭିଡ଼ିଓରେ ମୁଁ ମାନେ ମୁଁ ଖାଉଥିଲି, କିନ୍ତୁ ମୁଁ କରୁଥିଲି ନା, ସେଥିପାଇଁ ଖାଇଥିଲି।
ଜଲ୍ଦି ଲିଜା କର, ଭୋକ ଲାଗିଲାଣି।
ମତେ କିନ୍ତୁ ଭୋକ ଲାଗିନି।
ଲିଜାଟା ମଣିଷ ନଡ଼ିଆ ଟିକେ ଏକ୍ସପ୍ରେସ୍।
ଦେଖ, ଦିଟା ଲିଜା, ମୁଁ ଗୋଟେ ଏକା ପୂଜା।
ମୋ ନାଁ ବି ପୂଜା ହେଲା।
ସିଏ ତାଙ୍କ ନାଁ ବି ପୂଜା ଲିଜା, ଆମ ଦି ଜଣ ନାଁ ସେ ନେଇଯାଇଛନ୍ତି ଏକାଥରେ।
ଖାଲି ମାଉସୀ ଘରେ ଡାକନ୍ତି ଲିଜା, ସେଥିପାଇଁ ଏଠି ଡାକନ୍ତି ଲିଜା। ଆଉ ମୋ ଦିଦିଙ୍କ ଘରେ ପୂଜା ଡାକନ୍ତି।
ତ ପୂଜା।
କିନ୍ତୁ ମୋ ନାଁ ଏକା ଏଇଠି ପୂଜା ଅଛି ହେଲା।
ମୁଁ ଏକା ଲିଜା ଅଛି।
ଆଉ ତମକୁ ଗେଲି ଦେଇ ଡାକିଆ, ଗେଲି ଗେଲି।
ଗେଲି ଗେଲି।
ଏଙ୍କ ନା
ଦେଖନ୍ତୁ, ଗୋଟେ ପିଲା ଏବେ ଆସିଗଲା, ପାଠ ପଢୁ ପଢୁ ଏବେ ବାହାରିକି ଆସିଲା।
ଓ ଓ ଓ ମାଇ ଗଡ୍।
ଓ ଦେଖନ୍ତୁ ବାବା, ସେ ଖାଲି ଝକେଗାନି। ଏଇଠି ଆମର ଖାଇଦମୁ ଆଉ କଣ।
ଆମେ ଏଠି ଖାଇଦେବୁ।
ପାଖ ଦେଇନି, ତୁ ଖାଇଦେ। କୁଆଡେ ସାର୍ ଆଇଲେଣି ପୁରା।
ସାର୍ ଆସିଲେଣି କଣ? ସାର୍ଙ୍କୁ ବସେଇ ଖୋଇବା ନା କଣ?
ଆସ, ଏଇଠି ପଳେଇ ଆସ।
ତୁ ସିଆଡ଼େ କାଁ ଗଲେନି?
ଏଇଠିକି ଆସ, ଏଇଠିକି ଆସ।
ଏଇଠି ଆସୁନ।
ଏଇଠି ପବନ ଦଉଛି, ଭଲ ପବନ ଦଉଛି ଏଇଠି।
ତାଙ୍କର ଗଲେ।
ଖାଲି ଖାଇ ଖାଇ ତ ଏଇଭଳିଆ ହେଲାଣି, ଆଉ କେତେ ଖାଇନି ଆଉ।
ସେ ଆପେ ଆପେ।
ଗୋଟେ ବଡ଼ ପ୍ଲେଟ୍ ଥିଲାନି?
ସସ୍ ସେତିକି ଆଣିଥିଲା।
ତୁ ଯା, ତୁ ଖାଇଯା ରେ।
ପୂଜା ତାର ଭିଡ଼ିଓ କର, ଆମେ ଖାଉଛୁ। ନିଅନ୍ତା।
ତମେ ସବୁ ଖାଇଯିବ।
ହଁ, ଖାଉଛୁ।
ଓ କି ଖୁସି!
ହଁ, ମୁଁ ଖାଇଲା ବେଳେ କ୍ୟାମେରା କଣ ନାହିଁ।
ହେବାର ନାହିଁ, ଖାଇବୁ।
ତୁ ବି କିଏ ମୁହଁଟା ଦେଖେଇଲ।
ମୁଁ ଖାଇଲା ବେଳେ କ୍ୟାମେରା କଣ ନାହିଁ।
କିନ୍ତୁ ମୁଁ ଖାଇଲା ବେଳେ କେଣା ଦେଖେଇଥା।
ଆମ ରାହୁଲ ପକୁଡ଼ି କମ୍ ଖାଏ, ସସ୍ ବେଶୀ ଖାଏ।
କେତିକି ହଉଛନ୍ତି।
ଆମର ପକୁଡ଼ି ଖାଇବା ସରିଗଲା, ଏବେ ଆଉ ଗୋଟେ ଆମେ ନୂଆ ଜିନିଷ ଖାଉଛୁ, ଦେଖନ୍ତୁ।
ରାତିରେ ଉପାସ ରହିନି।
ମୁଢ଼ି ଆଉ ହେଲା ନଡ଼ିଆ, ଯୋଉ ନଡ଼ିଆ କୁରା, ନଡ଼ିଆ କୁରା
ମୁଢ଼ି ଆଉ ନଡ଼ିଆ। ଦେଖନ୍ତୁ, ମୁଢ଼ି, ନଡ଼ିଆ କୋରା ଆଉ ଚିନି।
ଆଉ ଚିନି।
ମାନେ ଏଇ ପାଠ କିଏ ପଠେଇଲା କଣ?
ପୂଜା ତାର ନନଷ୍ଟପ୍ ଖାଇ ଚାଲିଛି, ସାବିତ୍ରୀ ଖାଇ ଚାଲିଛନ୍ତି।
ସତୀ ମୁଁ କଣ ପାଠ ପଚାରି ପଠେଇଛି?
ରାହୁଲର ଖାଇବାର ନାହିଁ, ସେ ପଳେଇଗଲା।
କହିଥିଲୁ କି କୋଉଟା?
ଆମର ଖାଇବା ପିଇବା ସରିଗଲା, ଏବେ ପାଠ ପଢିବା ଟାଇମ୍। ତମେ ପାଇଁ।
ଦେଖ, ମୋ ଅବସ୍ଥା, ତାର ପ୍ରୋଜେକ୍ଟ କରୁଛନ୍ତି ଷ୍ଟ୍ରଗଲ୍।
ମୁଁ ସ୍କୁଲରେ ପଢୁଛି, ମୁଁ ଅଙ୍ଗନବାଡ଼ିରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ।
ଚାଲ ଚାଲ।
ଆରେ,
କିଛି କିଛି ହେଇଯାଏ ଛାତି।
ଆସିଛି ପ୍ରୋଜେକ୍ଟ କରିବା ପାଇଁ।
ଫ୍ୟାନ୍ ଲଗାଅ ଦିଦି, ଗରମ ଲାଗୁଛି।
ହଁ, କାଜଲ ବି ଭାବେ ଯଦି ବ୍ଲାକ୍ କଲର୍ ନଥିବ, ସେ କାଜଲକୁ ଆମେ ବ୍ଲାକ୍ କଲର୍ କରିଦେବା।
ଫ୍ୟାନ୍ ଲଗାଅ, ଫ୍ୟାନ୍ ଲଗାଅ।
ତ ଏବେ ଆମେ ପ୍ରୋଜେକ୍ଟ କରିବୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା?